ବାଉଳାବନ୍ଧ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 7 ଦିନ ବ୍ୟାପୀ ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳବନ୍ଧ ଗ୍ରାମରେ ଓଡ଼ିଶା ସରକାରଙ୍କ ତାଲିମପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟକୁ କେଉଁଭଳି ଭାବରେ ସାମ୍ନା କରିବ ଏବଂ ବିପଦଠାରୁ ବଞ୍ଚି ରହିବ, ତାହା ଶିକ୍ଷକ ଡକ୍ଟର ମନୋରଞ୍ଜନ ତ୍ରିପାଠୀ ଏବଂ ଡକ୍ଟର ଦିଲୀପ କୁମାର ମିଶ୍ରଙ୍କ ଦ୍ୱାରା ବଉଳବନ୍ଧା ଗ୍ରାମରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଶ୍ମିତା ବେହେରା, ନାୟବ ସରପଞ୍ଚ ଶ୍ରୀଯୁକ୍ତ ନରେନ୍ଦ୍ର ପଲାଇ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ Shrimati Renuprabha, assistant fishery sir, block NGO Biswajit Das, block GPO, block ଯୁବ ସଭାପତି ଶ୍ରୀଯୁକ୍ତ ଆଲୋକ ନାୟକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜୟକୃଷ୍ଣ ବେହେରା, ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ସମାଜସେବୀ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ଶ୍ରୀ ରଘୁନାଥ ପଲାଇଙ୍କ ସହମତିରେ ଦୀପ ପ୍ରଜ୍ୱଳନ କରାଯାଇ ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଚିଲିକାରୁ ନରେନ୍ଦ୍ର ପଲାଇଙ୍କ ରିପୋର୍ଟ, ଶକ୍ତି ଟିଭି।
ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ତ ସାର୍, ଆପଣଙ୍କ ପରିଚୟ ଦେବେ ଏବଂ ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି ବଉଳାବନ୍ଧ ଗ୍ରାମ ପଞ୍ଚାୟତ ଆସିଛନ୍ତି, ଆପଣଙ୍କର ଯେଉଁ ଆ ପ୍ରତି କେତେ ଦୂର ସଠିକ୍ ଅଛି, ପିଲାମାନେ ଏଠି କେତେ ଦୂର ସଠିକ୍ ଉତ୍ତୀର୍ଣ୍ଣ ହେବେ ଏବଂ ଭବିଷ୍ୟତରେ କ'ଣ କରିପାରିବେ ପଞ୍ଚାୟତ ପାଇଁ, ଯାହାଫଳରେ ସରକାରଙ୍କର ଯେଉଁ ତାଲିମ ପ୍ରାପ୍ତକୁ ସେମାନେ ଆଗ୍ରହ ସହିତ ଆଗକୁ ବଢ଼େଇ ନେଇପାରିବେ?
ମୁଁ ରବୀନ୍ଦ୍ର କୁମାର ସ୍ୱାଇଁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଦାୟିତ୍ୱରେ ଅଛି ଚିଲିକା ବ୍ଲକରେ। ଏଠି ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆପଣଙ୍କର ଓସ୍ଡମାର ଟ୍ରେନିଂ କାର୍ଯ୍ୟକ୍ରମ। ଏ ଟ୍ରେନିଂ କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ଏଠି ଶିକ୍ଷା ଦିଆଯିବ ପ୍ରାୟ 7 ଦିନ ଧରି। ଏଇ 7 ଦିନ ଧରି ଯେଉଁ ଶିକ୍ଷା ଦିଆଯିବ, ଏ ଶିକ୍ଷାରେ ସେମାନେ ନିଜେ ଯାହା ଶିଖିବେ ପାଖ ପଡ଼ୋଶୀମାନଙ୍କୁ ଶିଖେଇବେ ଏବଂ ନିଜେ ଯେଉଁ ପ୍ରିକସନ୍ ନେବେ ଅନ୍ୟମାନଙ୍କୁ ସେଇ ପ୍ରିକସନ୍ ଶିଖେଇବେ। ତେଣୁ ସେଥିପାଇଁ ଏଇ କାର୍ଯ୍ୟକ୍ରମଟା ଏ ଆପଣଙ୍କର ଆମର 6 ଗୋଟି ସାଇକ୍ଲୋନ୍ ସେଣ୍ଟରରେ କାର୍ଯ୍ୟକ୍ରମ ସରିଯାଇଛି, ଏଇଟା ସପ୍ତମ ସାଇକ୍ଲୋନ୍ ସେଣ୍ଟର। ତେଣୁ ମୁଁ ଆଶା କରୁଛି ଏଠି ଭଲ ଭାବରେ ଏଠି ଯେଉଁ ପିଲାମାନେ ଅଛନ୍ତି, ମୁଁ ତ ମୋ ପୂର୍ବ ପରିଚିତ ପିଲା ସବୁ, ଏମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରି ଠିକ୍ ଭାବରେ ତାକୁ କାମରେ ଲଗାଇବେ ବୋଲି ମୁଁ ଆଶା କରୁଛି।
ଏଠି ସରକାରଙ୍କ ତରଫରୁ ଯେଉଁ ତାଲିମ ପ୍ରାପ୍ତ ଦିଆଯାଇଛି ପିଲାମାନଙ୍କୁ, ଏଠି ଆପଣ କ'ଣ କ'ଣ ଏଠି ଶିବିର ଦେବେ?
ପିଲାମାନଙ୍କୁ ଆପଣ ଯେମିତି କହିଲେ ଫାଷ୍ଟ ଏଡ଼୍ ଶିକ୍ଷା ଦିଆଯିବ, ଆଉ ଆପଣଙ୍କର ବିପର୍ଯ୍ୟୟ ପରିଚାଳନା, ଧରନ୍ତୁ ଆପଣଙ୍କର କେହି ବୁଡ଼ିଗଲା, କିଏ କେଉଁଠି ଜଳବନ୍ଦୀ ରହିଯାଇଛି, ତାଙ୍କୁ ଉଦ୍ଧାର କରିବା, ଏଇସବୁ କାର୍ଯ୍ୟକ୍ରମ ଏଇ ବିଶେଷ କରି ଆପଣ ନିଆଁ ପାଣି ଯାହା ଯେଉଁ ପ୍ରକାର ସବୁ ଆସିବ ବିପର୍ଯ୍ୟୟ, ସେଇ ବିପର୍ଯ୍ୟୟରୁ ଉଦ୍ଧାର ପାଇଁ ଏଠି ମାଷ୍ଟର ଟ୍ରେନର ଯେଉଁ ଆସିଛନ୍ତି ଆପଣଙ୍କ ଷ୍ଟେଟ୍ ଲେବୁଲର, ସେମାନେ ଶିକ୍ଷା ଦେବେ।
ଧନ୍ୟବାଦ। ଆପଣ ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଏ ଯେଉଁ ସରକାରଙ୍କର ଆଜି ଯେଉଁ ତାଲିମ ପ୍ରାପ୍ତ ଥିଲା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ, ଆପଣଙ୍କର ଭୂମିକା କିଛି ଦେବେ ଏବଂ ଆଜିର ଏ ପ୍ରଶିକ୍ଷଣ ଆପଣ କେତେ ଦୂର ଏଥିରେ ସଠିକ୍ ଭାବରେ ନେବେ ଆଗକୁ, ସେ ବିଷୟରେ କିଛି କହିବେ।
ନମସ୍କାର, ମୁଁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଇକରାୟ। ଆଜି ଓଏସ୍ଡବ୍ଲ୍ୟୁ ତରଫରୁ ପ୍ରଶିକ୍ଷଣ ଶିବିରର ଯେଉଁ ମିଟିଂ ଥିଲା, ତା'ର ମହତ୍ତ୍ୱପୂର୍ଣ୍ଣ ମିଟିଂଟିଏ, ଯାହାର ସରକାର ପ୍ରାପ୍ତ ପ୍ରଶିକ୍ଷଣ ଆସିଛନ୍ତି ଏଠାକୁ। ଝିଅ ପୁଅ ସମସ୍ତଙ୍କୁ ମିଶିକି ଏଇ ଟ୍ରେନିଂ ଗୁଡ଼ିକ ଦେବେ। ଯେପରି ଆମର ବହୁମୁଖୀ ବାତ୍ୟା କହିଲେ ମାନେ ଇନସିଡେଣ୍ଟ, ମାନେ ସିରିୟସଲି ଇନସିଡେଣ୍ଟ ଗୁଡ଼ାକ, ଆକ୍ସିଡେଣ୍ଟ କୁହନ୍ତୁ, ପାଣି ଭିତରେ ଏଗୁଡ଼ାକ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଯେଉଁ ପ୍ରକାର ଇନସିଡେଣ୍ଟ ଘଟିଲେ କେମିତି ଫାଷ୍ଟ ଷ୍ଟେଜ୍ରୁ ଗାଁର ଝିଅ ପୁଅମାନେ ପ୍ରୋଟେକ୍ସନ୍ ଦେଇପାରିବେ, ତା ପାଇଁ ଟ୍ରେନିଂ ଦିଆଯିବ ଏଠାରେ। ସେ ଟ୍ରେନିଂରେ ମୋତେ ଅତିଥି କରିଥିଲେ। ସେଠି ଯଥାସମ୍ଭବ ଯାହା ସହଯୋଗ ଦରକାର ମୁଁ ନିଶ୍ଚିତ ରୂପେ ସହଯୋଗ କରିବି।
Thank you. ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ଏବଂ ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ ଆଜି ସରକାରଙ୍କର ତାଲିମ ପ୍ରାପ୍ତ ନେଇ ଭବିଷ୍ୟତରେ ଆଗରୁ ରଖି ପିଲାମାନଙ୍କୁ ଯେଉଁ ତାଲିମ ପ୍ରାପ୍ତ ଦିଆଯାଉଛି ଜରୁରୀକାଳୀନ ସେବା, ଯାହାକୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଆଜି ପ୍ରତିଷ୍ଠା ହୋଇଥିଲା, ତ ଆପଣଙ୍କର ଏଠାରେ ଭୂମିକା କ'ଣ ଥିଲା ସେ ଉତ୍ତର ଦେବେ ଏବଂ ଏହି ଯେଉଁ ତାଲିମ ପ୍ରାପ୍ତକୁ ଆଗକୁ ନେଇ କ'ଣ କରିପାରିବେ ବଉଳାବନ୍ଧ ପଞ୍ଚାୟତ, ତା ମଧ୍ୟ କିଛି କହିବେ।
ନମସ୍କାର, ମୁଁ ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ଅନଡିଭାଇଡେଡ଼ ନୟର ପଞ୍ଚାୟତର। ଆମେ ଡିଭିଜନରେ ବଉଳାବନ୍ଧ ପଞ୍ଚାୟତର ବର୍ତ୍ତମାନ ବାସିନ୍ଦା। ସାରା ବିଶ୍ୱରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଏ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରଶଂସା କରାଯାଉଥିଲା ବେଳେ ତାଙ୍କ ଦ୍ୱାରା precaution before cyclone, before flood, ଯେଉଁ ପ୍ରିକସନ୍ ମ୍ୟାନେଜମେଣ୍ଟ, ଏହା ସର୍ବାଦୌ ଗ୍ରହଣୀୟ ଏବଂ ପ୍ରଶଂସନୀୟ। ଆଜି ସରକାରଙ୍କ ଦ୍ୱାରା ପ୍ରେରିତ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ସବୁ ଟ୍ରେନର ଭାଇମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ସର୍ବୋପରି ଇନସିଡେଣ୍ଟ, ଆକ୍ସିଡେଣ୍ଟ ସର୍ବାଗ୍ରେ ସମସ୍ତ କାର୍ଯ୍ୟକ୍ଷେତ୍ରରେ ଯୁବପିଢ଼ିମାନଙ୍କୁ ଲଗେଇ ତାହାର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରକାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ସମସ୍ତେ ପଞ୍ଚାୟତବାସୀ ଅନ୍ତର ସହିତ ଗ୍ରହଣ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଶତ ପ୍ରତିଶତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ତ ଆଜି ସରକାରଙ୍କର ଯେଉଁ ତାଲିମ ପ୍ରାପ୍ତ ଦିଆଯିବ ଆଜି ଗୋଟେ ପ୍ରଶିକ୍ଷଣ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ, ତ ଆପଣ ଏଠି ପ୍ରଥମ ଦିନ ଯୋଗଦାନ ଦିଅନ୍ତୁ। ଏଠି 7 ଦିନ ଧରି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆପଣଙ୍କୁ କିଛି ତାଲିମ ପ୍ରାପ୍ତ ଦିଆଯିବ। ତ ସର୍ବପ୍ରଥମେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ପରିଚୟ ଦେବେ ଏବଂ ଏଇ ଯେଉଁ ତାଲିମ ପ୍ରାପ୍ତ ଆପଣ କେତେକ ଇଚ୍ଛୁକ ଅଛନ୍ତି, ଏଠି ଶିଖିକି ଆପଣ ଆଗକୁ କ'ଣ କରିବେ ଏଇ ପଞ୍ଚାୟତ ପାଇଁ, ତାପରେ ବକ୍ତବ୍ୟ ରଖିବେ।
ମୁଁ ପୁଷ୍ପାଞ୍ଜଳି ସାହୁ, ବାବା ଲକ୍ଷ୍ମୀଧର ସାହୁ। ମୁଁ ବଉଳାବନ୍ଧ ପଞ୍ଚାୟତର ବାସିନ୍ଦା। ମୁଁ ଓଷ୍ଟମା ଟ୍ରେନିଂ ସେଣ୍ଟରକୁ ଆସିଥିବାରୁ ମୁଁ ବହୁତ ଖୁସି। ବାତ୍ୟା ବନ୍ୟା ସମୟରେ ଆମେ କେମିତି ନିସ୍ୱାର୍ଥପର ଭାବେ ଲୋକଙ୍କ ସହାୟତା କରିବା, ତାଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବା, ଆଉ କିଛି ଲୋକ ଅସୁବିଧାରେ ଥିଲେ କି ପଶୁ ପକ୍ଷୀ ଯିଏ ବି ଅସୁବିଧାରେ ହେଲେ ଆମେ କେମିତି ସେଠି ସାଙ୍ଗେ ସାଙ୍ଗେ ତାଙ୍କର ସହାୟତା କରିପାରିବା, ସେଇଥିପାଇଁ ଆମକୁ ଏଠି ଟ୍ରେନିଂ ଦିଆଯାଉଛି। ଆଉ ଆଜି ତ ଏଇଟା ପ୍ରଥମ ଦିନ, ମୁଁ ବହୁତ ଖୁସି ଟ୍ରେନିଂ ଆସିକି।
ଏଠୁ ଶିଖିକି ଆପଣ କିଛି ସେବା ଦେଇପାରିବେ ଏମାନଙ୍କୁ ଗୋଟେ ପଚାରୁଛନ୍ତି ନା କିଛି ନାହିଁ?
ହଁ, ମୁଁ ସେବା ନିଶ୍ଚୟ ଦେବି। ମୋର, ମୋ ପଡ଼ିଶାଘର, ଆମ ଗାଁର ଯାହାର ବି ଅସୁବିଧା ମୋ ଆଖି ସାମ୍ନାରେ ମୁଁ ଦେଖେ, ମୁଁ ନିଶ୍ଚୟ ଭାବେ ସେମାନଙ୍କର ସହାୟତା କରିବି।
ଧନ୍ୟବାଦ।
ହଁ, ହଉ, 6ଟା ରହ।
ସାର୍, ଶକ୍ତି ଟିଭିରେ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ପରିଚୟ ଦେବେ ଓ ଆଜିର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆପଣ ଯେଉଁ ତାଲିମ ପ୍ରାପ୍ତ ସରକାରଙ୍କୁ ପାଇଛନ୍ତି, ଆଜି ଆସି ପହଞ୍ଚଛନ୍ତି ବଉଳାବନ୍ଧ ଗ୍ରାମ ପଞ୍ଚାୟତରେ, ଏ ଯେ ବଉଳାବନ୍ଧ ଗ୍ରାମ ପଞ୍ଚାୟତର ଭବିଷ୍ୟତ ଯୁବଛାତ୍ରୀମାନଙ୍କର ଆପଣ ସାମ୍ନାରେ କ'ଣ ରଖିବେ, ତା ପ୍ରତିଜ୍ଞା ରଖିବେ?
ମୁଁ ହେଉଛି ଭୁବନେଶ୍ୱରରୁ ଆସିଥିଲି। ମୋ ନାଁ ହେଉଛି ମନୋରଞ୍ଜନ ତ୍ରିପାଠୀ। ମୁଁ ହେଉଛି ମାଷ୍ଟର ଟ୍ରେନର ସିଭିଲ୍ ଡିଫେନ୍ସର। ଆମେ ଏଠି ଯେଉଁ ବିପର୍ଯ୍ୟୟ ଉପରେ ଏଠି 7 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ, ଏ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଆମେ ବିପର୍ଯ୍ୟୟ ସମୟରେ ନିଜେ ନିଜର ସୁରକ୍ଷା କରିବା, ନିଜ ପରିବାରକୁ ସୁରକ୍ଷା କରିବା, ନିଜ ଜିଲ୍ଲାକୁ ସୁରକ୍ଷା କରିବା ଏବଂ ତାପରେ ସର୍ବଶେଷରେ ଆମ ଦେଶର ସୁରକ୍ଷା କରିପାରିବା। ବିଭିନ୍ନ ମାନେ ଉଦ୍ଧାର କାର୍ଯ୍ୟ ବିଷୟରେ ଆମେ ଏଠି 7 ଦିନ ବ୍ୟାପୀ ପ୍ରାଥମିକ ଚିକିତ୍ସା ଏବଂ ଉଦ୍ଧାର କାର୍ଯ୍ୟ ଦୁଇଟି ଯାକର ସାଇମଲ୍ଟେନିୟସଲି ଟ୍ରେନିଂ ଏଠି ଦିଆଯିବ ଏବଂ ଯେଉଁ ପିଲାମାନେ ଏଠି ଟ୍ରେନିଂ ନେବେ, ସେମାନେ କୌଶଳ ଭାବରେ ସମସ୍ତ ଶିକ୍ଷା ଗ୍ରହଣ କରିପାରିବେ। ଏଥିରେ ଆମର ଉଦ୍ଧାର କାର୍ଯ୍ୟ ଠାରୁ ଆରମ୍ଭ କରି ପ୍ରାଥମିକ ଚିକିତ୍ସା ପର୍ଯ୍ୟନ୍ତ ସମସ୍ତ ଏଠାରେ କୌଶଳ ଶିକ୍ଷା ପ୍ରଦାନ କରାଯିବ।
ଧନ୍ୟବାଦ।